5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ସମସ୍ତଙ୍କୁ ଗିରଫ କରିଛି ପୋଲିସ। ଘର ପାଖରେ ଗାଡ଼ି ଉପରେ ବସି କଥା ହେଉଥିବା ବେଳେ ଅଟୋରେ ଆସି ବବଲୁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ପୂର୍ବରୁ ଜଣେ ନାବାଳକ ସହିତ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚନ୍ଦ୍ର, କାଳିଆ, ଚାଇନା, ରାଜା, ରାଜେଶ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଛୁରୀରେ ବେକକୁ କାଟି ହତ୍ୟା କରିଥିଲେ ଅଭିଯୁକ୍ତମାନେ। ମୃତ ଯୁବକ ଭଦ୍ରକ ଜିଲ୍ଲା ବନ୍ତ ଗାଁର ରଞ୍ଜନ କୁମାର ଦାସ। 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ସେ ସ୍ୱର୍ଗଦ୍ୱାର ଆସିଥିଲେ ଏବଂ ସେ ସମୟରେ ସମସ୍ତେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ବାହାରକୁ ଯିବାବେଳେ ତାଙ୍କ ସହିତ ବଚସା ହୋଇଥିଲା, ଯେଉଁଥିପାଇଁ ଛୁରୀରେ ହତ୍ୟା କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ବବଲୁ ହତ୍ୟାକାଣ୍ଡ ଘଟଣାରେ ପୁରା ପର୍ଦ୍ଦାଫାଶ କରିଛି ପୋଲିସ। 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବଂ କୋଉଭଳି ଭାବରେ ବଚସା ଏତେ ଉଗ୍ର ରୂପ ନେଇଥିଲା, ଯେଉଁଥିପାଇଁ ଅଟୋରେ ଆସି ବବଲୁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ, ଯାହା ପୋଲିସ ଇନଭେଷ୍ଟିଗେସନରୁ ସ୍ପଷ୍ଟ ହୋଇଛି। ପୂର୍ବରୁ ଜଣେ ନାବାଳକ ସହିତ ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବା କି କିଛି ଅଭିଯୁକ୍ତଙ୍କ ନାଁରେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ ରହିଛି ବୋଲି ତଦନ୍ତ କରୁଥିବା ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ବବଲୁ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୀପକ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଦୀପକ, ପୂର୍ବରୁ ନାବାଳକ ସମେତ ଆଉ କିଛି ଅଭିଯୁକ୍ତ ମଧ୍ୟ ଗିରଫ ହୋଇଥିଲେ ଏବଂ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତ ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯିବ କି? ତା ସହିତ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ନାଁରେ ବିଭିନ୍ନ ମାମଲାରେ ମଧ୍ୟ ଅଭିଯୋଗ ମଧ୍ୟ ଥାନାରେ ରହିଛି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନୂଆ ବର୍ଷ ସକାଳୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କ ନାଁ ଥିଲା ବବଲୁ। ବବଲୁଙ୍କର ମୃତ୍ୟୁ ପଛର କାରଣ ହେଉଛି ତାଙ୍କୁ 5ରୁ 6 ଜଣ ଯୁବକ ଲୁହା ରଡରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ନୂଆ ବର୍ଷରୁ ରାଜଧାନୀରେ ପ୍ରଥମ ହତ୍ୟାକାଣ୍ଡ ଘଟିଥିଲା, ପୋଲିସକୁ ନେଇ ଗୋଟିଏ ବଡ ପ୍ରଶ୍ନ ଉଠିଥିଲା, ପ୍ରକୃତରେ ପୋଲିସ କଣ ଆଗାମୀ ଦିନରେ କରିବ? ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରଥମେ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଏହି ଘଟଣାରେ ଜଣେ ନାବାଳକ ସହିତ ଜଣେ ଅଟୋ ଡ୍ରାଇଭରକୁ ମଧ୍ୟ ପୂର୍ବରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଯୋଉମାନେ ମୁଖ୍ୟ ଅଭିଯୁକ୍ତ, ଯୋଉମାନେ ଆକ୍ରମଣ କରିଥିଲେ, ସେମାନଙ୍କର କୌଣସି ଟେର ପାଇପାରୁନଥିଲା ପୋଲିସ। ତେଣୁ ପୋଲିସ ଇନକ୍ୱାରି କରି ପରବର୍ତ୍ତୀ ମୁହୂର୍ତ୍ତରେ ଏବେ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ କରିବା ପରେ ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ମାଷ୍ଟର ମାଇଣ୍ଡ। ପ୍ରକୃତରେ ସେମାନଙ୍କୁ ଏବେ ପଚରାଉଚରା କରାଯାଉଛି। ଯାହା ପୂର୍ବରୁ ଅଭିଯୋଗ ହଉଥିଲା, ମୃତକ ବବଲୁଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ପୂର୍ବ ଗଣେଶ ପୂଜାରେ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଛି। ତେଣୁ ପୋଲିସ ଆରମ୍ଭରୁ କହିଥିଲା ଯେ ତ୍ରିକୋଣୀୟ ପ୍ରେମ କାହାଣୀ। ତେଣୁ ତ୍ରିକୋଣୀୟ ପ୍ରେମ କାହାଣୀ ପଛରେ କଣ ଥିଲା ପ୍ରମୁଖ କାରଣ ଏବଂ ଗଣେଶ ପୂଜାରୁ କିଭଳି ଭାବରେ ଗଣ୍ଡଗୋଳ ହେଇଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ କେବେ ଥାନାକୁ ଆସିଥିଲେ କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି କରୁଛି। ତା ସହିତ ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ସେମାନେ ହତ୍ୟାକାଣ୍ଡ ପରେ କୋଉଠି ଥିଲେ, ସେମାନେ କୁଆଡେ ଛୁ ମାରିଥିଲେ, ହତ୍ୟାକାଣ୍ଡ ସେମାନେ ଯୋଜନାବଦ୍ଧ କରିଥିଲେ ନା ହଠାତ୍ ଆସି ତାକୁ ଆକ୍ରମଣ କରିଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଯେତେବେଳେ ଘଟଣା ଘଟିଲା ତା ପରଦିନ, ଅର୍ଥାତ୍ ଆପଣ ଦେଖିଥିବେ ନୂଆ ବର୍ଷ ସନ୍ଧ୍ୟା ସମୟରେ ରାଜଧାନୀର ରାଜରାସ୍ତାକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଗଲା। ଗ୍ରାମବାସୀମାନେ ରାସ୍ତା ଉପରେ ବସିଥିଲେ, ଯାହାଫଳରେ ସିଆରପିରୁ ଡିଏଭି ଆସୁଥିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଥିଲା। ତେଣୁ ସେତେବେଳେ ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତିନୋଟି ଟିମ୍ ଗଠନ କରିଥିଲା ଏବଂ ପୋଲିସକୁ ସଫଳତା ମିଳିଛି। 5 ଜଣଙ୍କୁ ପୋଲିସ ଗିରଫ କରିଛି। ଅଳ୍ପ ସମୟ ମଧ୍ୟରେ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଯେ ପ୍ରକୃତରେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ କିଭଳି ଭାବରେ ବବଲୁକୁ ହତ୍ୟା କରାଗଲା, ତାହାର ପର୍ଦ୍ଦାଫାଶ କରିବ କମିଶନରେଟ ପୋଲିସ।
ତ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇକି ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା, ଯାହା ସମସ୍ତଙ୍କୁ ନୂଆବର୍ଷରେ ଚକିତ ମଧ୍ୟ କରିଦେଇଥିଲା। କିନ୍ତୁ କେମିତି ତଦନ୍ତକାରୀ ଅଧିକାରୀ ପୋଲିସ ଦେଖିବା କି ଏଇ ଅଭିଯୁକ୍ତମାନଙ୍କୁ ଧରିଲେ, ହୁଏତ ଆଉ କିଛି ସମୟ ପରେ ଯେତେବେଳେ ପ୍ରେସମିଟ୍ କରାଯିବ, ପ୍ରେସମିଟ୍ରେ ବିସ୍ତୃତ ଭାବରେ ତଥ୍ୟ ଦିଆଯିବ। ଆପଣ ମଧ୍ୟ ଦୀପକ ଖବର ଉପରେ ନଜର ରଖନ୍ତୁ। ପୁରୀରେ।